ଟିଟଲାଗଡ଼ ଷ୍ଟେସନରୁ ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିଯିବା ଘଟଣା, ଦାୟିତ୍ୱରେ ତ୍ରୁଟି ପାଇଁ ଦୁଇ ଇଞ୍ଜିନ୍ ଡ୍ରାଇଭରଙ୍କ ସମେତ 7 ନିଲମ୍ବିତ। କାଲି ରାତିରେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଥିଲା ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍। ଇଞ୍ଜିନିୟରିଂରେ ନାମଲେଖା ପାଇଁ ଚାଲିଛି ଜେଇଇ ମେନ୍। 9:30ରୁ ଆରମ୍ଭ ହୋଇଛି ପ୍ରଥମ ସିଟିଂ ପରୀକ୍ଷା। ଓଡ଼ିଶାରୁ ଆବେଦନ କରିଛନ୍ତି 44,000 ଛାତ୍ରଛାତ୍ରୀ। କୋଣାର୍କରେ ବିଭିନ୍ନ ହୋଟେଲ ଏବଂ ଲଜ୍ରେ ଚଢ଼ାଉ, 7 ଯୁବତୀଙ୍କ ସହିତ 9 ଯୁବକ ଅଟକ। ବେଆଇନ କାରବାର ଅଭିଯୋଗ ପରେ କାଲି ମଧ୍ୟରାତ୍ରିରେ ରେଡ୍ କରିଥିଲା ପୋଲିସ। ପାଣିପାଗ ବିଭାଗର ସୂଚନା, 13 ଯାଏଁ ବର୍ଷିବ କାଳବୈଶାଖୀ। ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ସମ୍ବଲପୁର, ସୋନପୁରରେ ଅଧିକ ରହିପାରେ ତାପମାତ୍ରା। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ 2 ସ୍ୱର୍ଣ୍ଣ। ଭାରୋତ୍ତୋଳନରେ ପୁନମ ଯାଦବ ଏବଂ ପିସ୍ତଲରେ ମନୁ ଭାକେର ଜିତିଲେ ପଦକ। 6 ସ୍ୱର୍ଣ୍ଣ ସହିତ 10ରେ ପହଞ୍ଚିଲା ମେଡାଲ ସଂଖ୍ୟା।